ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Hello friends, good evening. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣାଇବି ଗୋଟିଏ ଛୋଟିଆ ଟ୍ରିକ୍ସଟିଏ, ତ ବହୁତ ୟୁଜଫୁଲ୍ ହେବ ଆପଣଙ୍କୁ ଏଇ ଟ୍ରିକ୍ସଟି, ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଫ୍ରେଣ୍ଡସ୍ ଆପଣଙ୍କୁ କିଛି ମେସେଜ୍ କରି ହ୍ୱାଟ୍ସଆପ୍ରେ ଡିଲିଟ୍ କରିଦେଇଛି, ତ ଫ୍ରେଣ୍ଡସ୍, କେମିତି ଜାଣିବେ ଯେ ସେ ଫ୍ରେଣ୍ଡସ୍ଟି କ'ଣ ଆପଣଙ୍କୁ ମେସେଜ୍ କରିଥିଲା, ତାମାନେ ରିକଲ୍ କରିଥିବା ମେସେଜ୍କୁ ବି ଆପଣ ପଢ଼ିପାରିବେ କିପରି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଫ୍ରେଣ୍ଡ, ସିମ୍ପଲ୍ ଏଥିପାଇଁ ଆପଣ ଛୋଟିଆ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ବି ଦେଇଛି। ତ ଆପଣ ଯଦି ତାକୁ ଚାହୁଁଛନ୍ତି ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିବା ପାଇଁ, ତ ପ୍ଲେ ଷ୍ଟୋର୍ ଯାଇ ନୋଟିଫିକେସନ୍ ହିଷ୍ଟ୍ରି ସର୍ଚ୍ଚ କରିବେ, ଆସିଯିବ ଏଇ ଆପ୍ଲିକେସନ୍ଟି। ତ ଏଇ ଆପ୍ଲିକେସନ୍ଟି ଆପଣ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଏହିପରି ଗୋଟେ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିଯିବ। ତ ଫାଷ୍ଟ ଦେଖନ୍ତୁ, ଆକ୍ସେସିବିଲିଟି ସର୍ଭିସ୍ ଡିଜାବୁଲ୍ ଲେଖାଅଛି, ତ ତାକୁ କ୍ଲିକ୍ କରିବେ, ଆପଣ ଆକ୍ସେସିବିଲିଟି ଦେଇଦେବେ। ତ ଆକ୍ସେସିବିଲିଟି ତ ମୁଁ ତାକୁ ଅନ୍ କରୁଛି, ନୋଟିଫିକେସନ୍ ହିଷ୍ଟ୍ରି ତାକୁ ଏନେବୁଲ୍ କରୁଛି, ଓକେ। ତ କରିସାରିଲା ପରେ ବ୍ୟାକ୍ ଆସିଯିବେ ସିମ୍ପଲ୍। ତାପରେ ଦେଇଛି ଆଉ ଗୋଟେ ଅପସନ୍ ଦେଇଛି ନୋଟିଫିକେସନ୍ ଆକ୍ସେସ୍, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନୋଟିଫିକେସନ୍ ଆକ୍ସେସ୍କୁ ମଧ୍ୟ ନୋଟିଫିକେସନ୍ ହିଷ୍ଟ୍ରି ଓକେ ଆଲାଉ କରିଦିଅନ୍ତୁ, ବ୍ୟାକ୍ ଆସିଯାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ନୋଟିଫିକେସନ୍ ସବୁ ସେଟିଂ ହେଇଯାଇଛି। ତ ସିମ୍ପଲ୍ ଆପଣ ସେଟିଂକୁ ଯାଇ ଦେଖନ୍ତୁ ସବୁ କିଛି ସେଟିଂ ଠିକ୍ ଅଛି କି ନାହିଁ। ତ ଆପଣ ଦେଖିନିଅନ୍ତୁ, ଚେକ୍ ସିଷ୍ଟମ୍ ସେଟିଂରେ ଟିକ୍ ମାର୍କ, ରେକର୍ଡ଼ ଟୋଷ୍ଟରେ ଟିକ୍ ମାର୍କ, ଶୋ ସୋର୍ସରେ ଟିକ୍ ମାର୍କ, ସବୁକିଛି ଟିକ୍ ମାର୍କ ଲଗାଇ ଦିଅନ୍ତୁ ଯେଉଁଠି ଯେଉଁଠି ସବୁ ଟିକ୍ ମାର୍କ ମରାଯାଇଛି। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣ ବ୍ୟାକ୍ ଆସିଯାଆନ୍ତୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ ମେସେଜ୍ ପଠାଉଛି, ତ ଦେଖିବେ। ତ ମୋର ଅନ୍ୟ ମୋବାଇଲରେ ଗୋଟେ ମେସେଜ୍ ପଠାଉଛି ଆପଣଙ୍କୁ, ଏଇ ମୋବାଇଲକୁ ତାକୁ ଡିଲିଟ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନୋଟିଫିକେସନ୍ ଉପରକୁ ଆସିଗଲା। ତ ଦେଖନ୍ତୁ, ତାପରେ ମୁଁ ତାକୁ ଡିଲିଟ୍ କରିଦେଉଛି ମେସେଜକୁ। ତ ଫ୍ରେଣ୍ଡସ୍, ଡିଲିଟ୍। ତ ଫ୍ରେଣ୍ଡସ୍, ସବୁ ମେସେଜ୍ ଗୁଡ଼ିକୁ ମୁଁ ଡିଲିଟ୍ କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ଓପନ୍ କରି ଦେଖାଇ ଦେଉଛି ସେ ଯେଉଁ ମେସେଜ୍ ଗୁଡ଼ିକ ଆସିଛି ତାହା ଡିଲିଟ୍ ହୋଇଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମେସେଜ୍ ଗୁଡ଼ିକ ଡିଲିଟ୍ ହେଇଯାଇଛି। ଦେଖନ୍ତୁ, this message was deleted. ତ 3:54 ଟାଇମ୍ ବର୍ତ୍ତମାନ ଦେଖୁଛନ୍ତି 3:57 ହେଇଛି। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣଙ୍କୁ ଏଇ ମେସେଜ୍ ଗୁଡ଼ିକ କ'ଣ ସେ ପଠାଯାଇଥିଲା ଜାଣିବା ପାଇଁ ଆପଣଙ୍କୁ ସିମ୍ପଲ୍ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ସେଇ ଆପ୍ଲିକେସନ୍କୁ ଓପନ୍ କରିବେ। ତ ସିମ୍ପଲ୍ ସେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ତ ସିମ୍ପଲ୍ ଆପ୍ଲିକେସନ୍ଟିକୁ ଓପନ୍ କଲା ପରେ, ତ ସିମ୍ପଲ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ର ନୋଟିଫିକେସନ୍ ଆସିଛି, ତ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଇସବୁ ମେସେଜ୍ ପଠାଇଥିଲି। ତ ଫାର୍ଷ୍ଟ ଏଇଟା, ସେକେଣ୍ଡ ଏଇଟା, ଥାର୍ଡ଼ ଏଇଟା, ତ ସବୁ କିଛି ମେସେଜ୍ ପଠାଇଥିଲି। ତାପରେ ଦେଖନ୍ତୁ, ମେସେଜ୍ ଗୁଡ଼ିକୁ ଡିଲିଟ୍ ବି ମୁଁ କରିଦେଇ, ଦେଖନ୍ତୁ ମେସେଜ୍ ୱାଜ୍ ଡିଲିଟେଡ୍, ସବୁ ମେସେଜ୍ ଡିଲିଟ୍ କରିଦେଇ। ତ ଏହିପରି ଭାବେ
କୌଣସି ମେସେଜକୁ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଟ୍ରିକ୍ସଟିଏ। ଯଦି ଆପଣଙ୍କୁ ମେସେଜ୍ ଜଣେ ପଠାଇ ଡିଲିଟ୍ କରିଦେଇଛି, ତେବେ ଆପଣ କିପରି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍ କରିବେ, ଯଦି କିଛି ପଚାରିଥାଏ କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ନେଇ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ। ରହୁଛି, ନମସ୍କାର।